ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଅନ୍ୟପଟେ ତେଲଙ୍ଗା ପୀଠ ମେଡିକାଲ ପରିସର ସଫା କରିବା ସହିତ ପରମେଶ ଗ୍ରାମ ପଞ୍ଚାୟତର ନୂତନ ମିଶନ ଶକ୍ତି ଗୃହ ଓ ଷ୍ଟ୍ରିଟ୍ ଲାଇଟ୍ ଏବଂ କଳପଡ଼ା ଗ୍ରାମ ପଞ୍ଚାୟତର ନୂତନ ମଣ୍ଡପ ଘରର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଟକ ସଦର ବିଜୁ ଜନତା ଦଳର ସଭାପତି ପ୍ରମୋଦ କୁମାର ମହାପାତ୍ର, କଟକ ସଦର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଭୂତିଭୂଷଣ ପରିଡ଼ା, କଟକ ସଦର ଯୁବ ବିଜେଡି ସଭାପତି ହିମାଂଶୁ ଦାସ, କଟକ ସଦର ବ୍ଲକ ଯୁବ ବିଜେଡି ସଭାପତି ଚିତ୍ତରଞ୍ଜନ ବେହେରା, ସମର ବେହେରା, ଆତ୍ମା ଚେୟାରମ୍ୟାନ୍ ରଜନୀକାନ୍ତ ସାହୁ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ଇନପୁଟ ସହ କଟକ ସଦରରୁ ତୋଫାନ ଦାସଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।